ଝାରସୁଗୁଡ଼ା ପୋଲିସର ଏନକାଉଣ୍ଟର, ଦୁଇ ଅପରାଧୀ ଆହତ ହୋଇଛନ୍ତି। ଏଥିରେ ବେଲପାହାଡ଼ ଫାଟକରେ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ ଦୁଇ ଅଭିଯୁକ୍ତ ସୁନୀଲ ମହାନନ୍ଦ ଏବଂ ଚାନ୍ଦ ବଞ୍ଚର। ପୋଲିସ ଏନକାଉଣ୍ଟରରେ ଆହତ ହୋଇଛନ୍ତି। ଉଭୟ ଅପରାଧୀଙ୍କ ନାଁରେ ସମ୍ବଲପୁର ଏବଂ ବୁର୍ଲାରେ ଏକାଧିକ ମାମଲା ରହିଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଉଭୟ ଅପରାଧୀଙ୍କୁ ଭର୍ତ୍ତି କରିଛି ପୋଲିସ। ତ ଝାରସୁଗୁଡ଼ାରେ ଏନକାଉଣ୍ଟରର ଖବର, ଦୁଇ ଅପରାଧୀ ଏଥିରେ ଆହତ ହୋଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କ ସମ୍ପୃକ୍ତି କଥା ଯଦି କହିବା, ବେଲପାହାଡ଼ ଫାଟକରେ ମର୍ଡର ଘଟଣାରେ ଦୁଇ ଜଣଙ୍କର ସମ୍ପୃକ୍ତି ରହିଥିଲା ଏବଂ ଉଭୟ ଅପରାଧୀଙ୍କ ନାଁରେ ସମ୍ବଲପୁର ଓ ବୁର୍ଲାରେ ଏକାଧିକ ମାମଲା ରହିଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଉଭୟ ଅପରାଧୀଙ୍କୁ ଭର୍ତ୍ତି କରିଛି ପୋଲିସ। ରବିନାରାୟଣ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଯୋଡ଼େଇଛନ୍ତି। ରବିନାରାୟଣ, କ'ଣ ବର୍ତ୍ତମାନ ଅଧିକ ଅପଡେଟ୍ ଆସିପାରୁଛି? ଯେଉଁ ପୂର୍ବ ଅପରାଧିକ ରେକର୍ଡ ବି ରହିଛି, ଯାହାଙ୍କର ଏନକାଉଣ୍ଟର ହୋଇଛି।
ନିଶ୍ଚୟ ଭାବରେ କମଳାକାନ୍ତ, ଦେଖନ୍ତୁ, ଯୋଉ ଘଟଣା ଗତକାଲି ଯୋଉ ଘଟିଥିଲା, ଗତକାଲି ଦ୍ୱିପହରରେ ଯୋଉ ଭଳି ଭାବରେ ଛୁରାମାଡ଼ ହେଇଥିଲା ଏବଂ ଛୁରାମାଡ଼ରେ ଜଣେ ମୃତ ହୋଇଥିଲେ, ସେଇ ଘଟଣାକୁ ନେଇକି ପୁଲିସ ତନାଘନା କରିଛି। ଏବଂ ଗୋଟେ ପକ୍ଷରେ ଯଦି ଦେଖିବେ ତାହେଲେ ଝାରସୁଗୁଡ଼ା ପୋଲିସକୁ ଗୋଟେ ବଡ ସଫଳତା ମିଳିଛି କହିପାରିବା। କାହିଁକି ନା ଯଦି ଦେଖିବେ, ଏଇ ଘଟଣାକୁ ନେଇକି ପାଖାପାଖି 3 ଘଣ୍ଟା ଭିତରେ ଘଟଣାକ୍ରମକୁ ଖୁଲାସା କରିପାରିଥିଲା ଏବଂ ଯୋଉ ଫେରାର ଅଭିଯୁକ୍ତ ଅଛି, ସେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ପ୍ରୟାସ ଆରମ୍ଭ କରିଥିଲା। ଆଉ କାହିଁ ନା କାହିଁ ଯଦି ଦେଖିବେ, ସେ ପ୍ରୟାସ ଭିତରେ ଏଇ ଯୋଉ ଦୁଇ ଜଣ ଅଭିଯୁକ୍ତ ଯୋଉ ରହିଛନ୍ତି, ଚାନ୍ଦ ମହାନନ୍ଦ ଏବଂ ସୁନୀଲ ମହାନନ୍ଦ ଏବଂ ଚାନ୍ଦ ବନଛୋର, ଏଇ ଦୁଇ ଜଣଙ୍କୁ କାବୁ କରିବାରେ ପୋଲିସ କାହିଁ ନା କାହିଁ ସଫଳ ହୋଇଥିଲା। ଏବଂ ଅନ୍ୟପଟେ ଯେତେବେଳେ ସେମାନେ ବେଲପାହାଡ଼ ପୋଲିସ ଥାନାରୁ ଯେତେବେଳେ ମାନେ ଫେରାର ମାରିଥିଲେ ବା ସେଠି ଚମ୍ପଟ ମାରିଥିଲେ, କାହିଁ ନା କାହିଁ ଯେତେବେଳେ ଅଧ କିଲୋମିଟର ଦୂରରେ ଯେତେବେଳେ କର୍ଲାଖମନ ଜଙ୍ଗଲ ଭିତରକୁ ପଶି ଯାଇଥିଲେ, ସେଠାରେ ପୋଲିସ ତାଙ୍କୁ ଖୋଜାଖୋଜି କରିଥିଲା ଏବଂ ତାଙ୍କ ଭିତରେ ପୋଲିସ ଏବଂ ଦୁର୍ବୃତ୍ତମାନଙ୍କ ମଧ୍ୟରେ କିଛି ଗୋଟେ ଏକ୍ସଚେଞ୍ଜ ହେଇଛି, ଗୁଳି ବିନିମୟ ହେଇଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତ ସେଇ ଘଟଣାକୁ ନେଇକି ଯେତେବେଳେ ଏନକାଉଣ୍ଟର ହେଇଛି, ଦୁଇ ଜଣ ଯୋଉ ଅଭିଯୁକ୍ତ ଅଛନ୍ତି, ଚାନ୍ଦ ବନଛୋର ଏବଂ ସୁନୀଲ ମହାନନ୍ଦ, ତାଙ୍କର ଗୋଡରେ ଗୁଳି ବାଜି ସେମାନେ ଗଭୀର ଭାବରେ ଆହତ ହେଇଛନ୍ତି। ତ ସେଇ ଘଟଣାକୁ ନେଇକରି ଆଜି ଝାରସୁଗୁଡ଼ା ଏସପିଙ୍କ କାର୍ଯ୍ୟାଳୟ ଏବେ କିଛି ସମୟ ଭିତରେ ଝାରସୁଗୁଡ଼ା ଏସପି ଅଛନ୍ତି, ସେ ଏବେ ପ୍ରେସ୍ ବ୍ରିଫିଂ ଦେବେ ଏବଂ ସମ୍ପୃକ୍ତ ଯୋଉ ଘଟଣା ଯୋଉ ରହିଛି, ଘଟଣାକ୍ରମ କଣ ରହିଥିଲା, କୋଉଭଳି ସ୍ଥିତିରେ ଏଭଳି ଏନକାଉଣ୍ଟର ହେଇଛି, ତାହା ଜଣା ପଡିବ। ଅନ୍ୟପଟେ ଯୋଉ ଏଇ ଘଟଣାକୁ ଯଦି ଦେଖିବେ, ଯୋଉ ସୂତ୍ରପାତ ହେଇଥିଲା କେବଳ ଛୋଟିଆ କଥାକୁ ନେଇକି, କାର ଏବଂ ବାଇକ୍ ଯେତେବେଳେ ଧକ୍କା ହେଇଥିଲା ସେଇ ଘଟଣାସ୍ଥଳରେ ବେଲପାହାଡ଼ ଫାଟକରେ, ସେ ସମୟରେ କଥା କଟାକଟି ହୋଇଥିଲା ଏବଂ କଥା କଟାକଟି ଏତେ ବଡ ଘଟଣା ଘଟି ଯାଇଛି। ପ୍ରଥମେ ସେମାନେ ଯେତେବେଳେ ଭୁଜାଲି ମାଡ଼ କରିଥିଲେ, ଭୁଜାଲି ମାଡ଼ ପ୍ରଥମେ ଦୁଇ ଜଣ ଯାକ ଆହତ, ସେମାନଙ୍କ ଭିତରୁ ଜଣେ ମୃତ ହୋଇଥିଲା। ଏବଂ ଅନ୍ୟପଟେ ଯେତେବେଳେ ଦେଖିବେ, ଏଇ ଘଟଣାକୁ ନେଇକି ଯେତେବେଳେ ପୋଲିସ ତନାଘନା ଆରମ୍ଭ ହେଲା, ଯେତେବେଳେ ଆକ୍ରୋଶ ମାନେ ଆକ୍ରୋଶ ଜଣାଇଲେ ବା ସେମାନଙ୍କ ଭିତରେ ବିରୋଧର ଆଭାସ ହେଲା, ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ପୋଲିସ ସେଇ ସମୟରେ ଏ ଯୋଉ ଘଟଣାକୁ ନେଇକି ସିରିୟସନେସ୍ ଦେଖେଇକି ବିଭିନ୍ନ ଜାଗାରେ ତଦନ୍ତ ଆରମ୍ଭ କଲା ଏବଂ ସିସିଟିଭି ଫୁଟେଜ ଜରିଆରେ ମଧ୍ୟ ସେମାନେ ତଦନ୍ତକୁ ଆଗକୁ ନେଇପାରିଲେ। ତ କାହିଁକି ଏଇ ଘଟଣାକୁ ନେଇକି ଯେତେବେଳେ ଏଇ ଯୋଉ ଦୁଇ ଯୋଉ ଅପରାଧୀ ଯୋଉ ଅଛନ୍ତି, ସୁନୀଲ ମହାନନ୍ଦ ଏବଂ ଚାନ୍ଦ ବନଛୋର, ଏମାନଙ୍କ ନାଁରେ ବିଭିନ୍ନ ଯୋଉ କେସ୍ ରହିଛି, ବିଭିନ୍ନ ଯୋଉ ମୋକଦ୍ଦମା ରହିଛି ସମ୍ବଲପୁର ବୁର୍ଲା ଅଞ୍ଚଳରେ। ତ ଏଇ ମାନେ ଯୋଉ ଦୁର୍ଦାନ୍ତ ଅପରାଧୀ ରହିଛନ୍ତି, ସେମାନେ ଏଭଳିଆ ଘଟଣା ଯୋଉ ଘଟେଇ ପାରିଛନ୍ତି, କାହିଁ ନା କାହିଁ ଏଇ ଘଟଣାକୁ ନେଇକି ପୋଲିସ ଯେତେବେଳେ ଘଟଣାକୁ ଯେତେବେଳେ ଖୁଲାସା କରିପାରିଥିଲା, ତ ଏମାନେ ଯେତେବେଳେ ଫେରାର ମାରିବା ପାଇଁ ଉଦ୍ୟମ କରୁଛନ୍ତି, ପୋଲିସ ତାଙ୍କୁ ବାଧ୍ୟ ହେଇକି ସେମାନଙ୍କୁ ଏନକାଉଣ୍ଟର କରିଥିବା ଯାହା ସୂଚନା ରହିଛି। କିନ୍ତୁ ସବିଶେଷ ତଥ୍ୟ ଯେତେବେଳେ ଏସପି କିଛି ସମୟ ପରେ ଯେତେବେଳେ ପ୍ରେସ୍ ବ୍ରିଫିଂ ଦେବେ।
ନିହାତି ସାମ୍ବାଦିକ ସମ୍ମିଳନୀକୁ ଅପେକ୍ଷା ରହିବ। ବହୁତ ଧନ୍ୟବାଦ। ରବିନାରାୟଣ ସାହୁ ରହିଥିଲା ଆମ ଝାରସୁଗୁଡ଼ା ପ୍ରତିନିଧି।